ସୌରଭ ଦେଖ ପିଲେ, MCQ ଦଶମ ସରଳ ସମୀକରଣ 51 ପର୍ଯ୍ୟନ୍ତ ଯାଇଥିଲେ, 51ଠୁ ଆରମ୍ଭ କରିବା ହେଲା। 51 50 ସାଙ୍ଗେ ଯାଇଥିଲେ, 51ରୁ ଆରମ୍ଭ କରିବା। ଦେଖ, 51 କୋଶ୍ଚିନ୍ ଦେଖ ପିଲେ, 33 ପେଜ୍ ବହି ଦେଖ, ଖାତା କଲମ ବାହାର କର, ଲେଖ ଲେଖ, start. 51, x is equal to 5, x is equal to 5, y is equal to minus 1, y is equal to minus 1। ସରଳରେଖା ଦ୍ୱୟର ଲେଖଚିତ୍ର ପରସ୍ପର ଛେଦ କରୁଥିବା ବିନ୍ଦୁ କ୍ରମିକ ଯୋଡ଼ି ହେବ x କମା ମାଇନସ୍ 1 ହେଲା। ଏଇଟା ଅଛି 51, ବି ଅପସନ୍ଟି ଠିକ୍, ବୁଝିଲା? X Y clear. Next 51 ଗଲା, 52 ଦେଖ, କ୍ୱେଶ୍ଚିନ୍ ନମ୍ବର 52। ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କରୁଥିବା ସୂଚକ କ୍ରମିତ ଯୋଡ଼ି, ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କରୁଥିବା, ଏଇଟା x, x dash, y, y dash ଜାଣିଛ। ଛେଦ କରୁଥିବା କ୍ରମିତ ଯୋଡ଼ି ଏ ବିନ୍ଦୁଟି ହେଲା ଓ, ମୂଳ ବିନ୍ଦୁ ଓ, ଆର ସ୍ଥାନାଙ୍କ ହେଲା 0 ଆଉ 0 ହେଲା। ଏଟା ହେଲା ଓ ବିନ୍ଦୁ, ଓ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ଏକ୍ସ ଆଉ ୱାଇ ସରଳରେଖାକୁ ପରସ୍ପର ଛେଦ କରୁଥିବା କ୍ରମିତ ଯୋଡ଼ି ହେଲା 0 0। ଅପସନ୍ ଡି ହେଲା ଉତ୍ତର, ଅପସନ୍ ଡି ହେଲା 0 0 ହେଲା। 52 କ୍ୱେଶ୍ଚିନ୍ ଗଲା। ନେକ୍ସଟ 53, 53 ଦେଖ, x is equal to 2, 53, y is equal to 3, y is equal to 3 ହେଲା। ଲେଖଚିତ୍ର ସ୍ୱରୂପ କ'ଣ ହେବ? ସ୍ୱରୂପ କ'ଣ ହେବ ସରଳ ରେଖାର? ଦେଖ, ଏକ୍ସ ହେଲା ଏଟା ଏକ୍ସ, ଏଟା ଦି ଏକ୍ସ ଡ୍ୟାସ୍ ହେବ, ଏଟା ୱାଇ, ଏଟା ୱାଇ ଡ୍ୟାସ୍ ନେବା ହେଲା। ଏକ୍ସରେ +2, 1 2, ୱାଇରେ 3, 1 2 3, ତାହେଲେ କେଉଁଠି ହେବ? ଏଇଠି ବିନ୍ଦୁଟି ହେବ ହେଲା। ଏଇଟା ହେବ ଏକ୍ସ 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 ୱାଇ କମା, ଯଦି ଆମେ କ୍ରମିତ ଯୋଡ଼ି କରିବା 2 କମା 3 ହେବ ହେଲା। ଅପସନ୍ ଦେଖ 53 ଡି, ପରସ୍ପରକୁ 2 3 ସ୍ଥାନକ ବିନ୍ଦୁରେ ଏକ ବିନ୍ଦୁ ଛେଦ କରିବ ହେଲା। ଅପସନ୍ ଡିଟା ହେବ ଉତ୍ତର। ଅପସନ୍ ଡିଟା ପଢ଼ି ଦେଉଛି ଦେଖ, ପରସ୍ପରକୁ 2 କମା 3 ସ୍ଥାନକ ବିଶିଷ୍ଟ ଏକ ବିନ୍ଦୁରେ ଛେଦ କରିବ, ଏଇ ବିନ୍ଦୁଟି ହେବ। ନେକ୍ସଟ 54, 3x plus 6y is equal to 12, 3x plus 6y is equal to 12। ଆଉ କ'ଣ ଦେଲା? 2x plus alpha y, 2x plus alpha y is equal to ଦେଲା 10, is equal to 10 ହେଲେ ସମୀକରଣ ତ ପର ଅସଙ୍ଗତ, ଅସଙ୍ଗତ ସୂତ୍ର ପକାଇଦେବା। ଅସଙ୍ଗତ ହେଲା a1 by a2 is equal to b1 by b2 not equal to c1 by c2। ଏଇଟା ହେଲା ଅସଙ୍ଗତର ସୂତ୍ର। ସେ କହୁଛି ସମୀକରଣ ତ ଅସଙ୍ଗତ ହେଲେ ଡ୍ୟାସ୍ ହେବ। ଏଇଟା ସଲ୍ଭ କରିଦେବା, ତାହେଲେ 3 by 2, 3 by 2 is equal to 6 by alpha, 6 by alpha not equal to ଦରକାର ନାହିଁ। ତାହେଲେ ଦେଖ 3 ଆଲଫା 200, 3 alpha is equal to 212, alpha is equal to 12 by 3 is equal to 4 ହେଲା। 54 ଅପସନ୍ ଦେଖ, alpha is equal to 4, alpha is equal to 4, ଏଇଟା ଉତ୍ତର ହେବ, ଏଇଟା ହେବ ଉତ୍ତର alpha is equal to 4। Option କେଉଁଟା ଅଛି 54ର? ଏ ଅପସନ୍ଟି ଠିକ୍, alpha is equal to 4। Next 55, 55 question ଦେଖ, 5x plus 3y is equal to 0, 5x plus 3y is equal to 0, 3x plus 5y is equal to 0। ସହ ସମୀକରଣ ସମାଧାନ ତୁମକୁ କହିଛି ବୋଲେ ଏକ୍ସର ସହଗ କେତେ? ପ୍ରଥମ ସମୀକରଣ 5, ଦ୍ୱିତୀୟ ସମୀକରଣ ୱାଇର ସହଗ 5 ଅଛି। ପ୍ରଥମ ସମୀକରଣରେ ୱାଇର ସହଗ କେତେ ଅଛି? 3। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3। ତାହେଲେ ଏଇଠୁ ଜାଣ, ଏକ୍ସ ଯଦି ସମାଧାନ କରିବା, ଅପସାରଣ ପ୍ରଣାଳୀ କର କି ପ୍ରଯୋଗଣ ପ୍ରତିକ୍ରମଣ ଯାହା କରୁଛ, ଏକ୍ସ ୱାଇର ମୂଲ୍ୟ 0 0 ବାହାରିବ। ମନେ ରଖିଥାଅ ଏଇଟା ସୂତ୍ରଟା 0 0 କରିବା, 5 ମାର୍କ ଭଳିଆ କରିବା ଦରକାର ନାହିଁ, ମନେ ରଖିଥାଅ। ପ୍ରଥମ ସମୀକରଣ ଏକ୍ସ is equal 5, ଏଠି ଏକ୍ସର ସହଗ 5, ଦ୍ୱିତୀୟ ଅପସନ୍ ୱାଇର ସହଗ 5। ପ୍ରଥମ ସମୀକରଣ ୱାଇର ସହଗ 3, ଦ୍ୱିତୀୟ ସମୀକରଣ ଏକ୍ସର ସହଗ 3। ତାହେଲେ କ'ଣ ହେଲା? ଆନ୍ସର୍ ଆସିବ 0 0। ଏଇଟା ସୂତ୍ରଟା ଟ୍ରିକ୍ଟା ମନେ ରଖିଥାଅ, କିଛି ଗଣିତଟା କରିବା ଦରକାର ନାହିଁ। ହେଲା ଅପସନ୍ 55, 55 କେଉଁଟା ଅଛି? ଡିରେ ଅଛି ଅପସନ୍। ନେକ୍ସଟ 56, 56 ଦେଖ, kx plus my, kx plus my plus 4 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏମ୍ର ମାନ କେତେ? ସମୀକରଣ ଦ୍ୱୟ ଅଛି ଅସଙ୍ଗତ ହେଲେ ଏମ୍ର ମାନ କେତେ? ଅସଙ୍ଗତ ସୂତ୍ର ପକାଇ ଦିଅ, a1 by a2 Is equal to b1 by b2 not equal to c1 by c2। ଏଟା ହେଲା ଅସଙ୍ଗତ ସୂତ୍ର। ତାହେଲେ କ'ଣ ହେବ? K by 2 is equal to m by 1, m by 1। ତାହେଲେ ବଜ୍ରଗୁଣନ କରିଦିଅ। ସେ କ'ଣ ଦେଇଛି ପ୍ରଶ୍ନ କରିବାକୁ? ଏମ୍ର ମାନେ କେତେ? ଏମ୍ର ବାହାର କରିଦିଅ। 2m, k 1 ଯା k, m is equal to k by 2, m is equal to k by 2। ଏଟା ହେଲା answer, k by 2। 56 option କୋଉଟା ଅଛି? B the right answer, m is equal to k by 2। Next 57, 57 question ଦେଖ। Tx plus 2y is equal to 0, tx plus 2y is equal to 0 ଏବଂ 3x plus ty, 3x plus ty, 3x plus ty is equal to 0, is equal to 0। ସେ ଦେଇଛି ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ ଟିର ମାନ କେତେ? ସଙ୍ଗତ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ ଆସିଲେ ଏଇଟା 57 କୋଶ୍ଚିନ୍ ପିଲା, ଭଲ ଭାବେ କୋଶ୍ଚିନ୍, important question. A1 by a2 b1 by b2 is equal to c1 by c2। ଦେଖ, t by 3 is equal to 2 by t, 2 by t is equal to c1 by c 0 by 0 ନାହିଁ, ହେବନି, ବାସ୍ ଏତିକି ରହିବ। ତାହେଲେ ଦେଖ, ବଜ୍ରଗୁଣନ କରିଦିଅ। 2 ତିରିକି 6, t square is equal to 3 ଦୁଗୁଣେ 6, t is equal to 6ର ବର୍ଗମୂଳ ପ୍ଲସ୍ ମାଇନସ୍ ହେଲା। ଟିର ମୂଲ୍ୟ କେତେ ହେବ? ଟି ସ୍କୋୟାର ହେଲା 6, ଟି ହେବ, ରୁଟ୍ ଓଭର ରହିବ, ପ୍ଲସ୍ ମାଇନସ୍ ରହିବ। 57 ଅପସନ୍ କେଉଁଠି ଦେଖ, ଅପସନ୍ ସି ହେଲା ଉତ୍ତର। ଅପସନ୍ ସିଟା ଦେଇଛି ରୁଟ୍ 6 ବା ମାଇନସ୍ ରୁଟ୍ 6, ଏଇଟା ହେବ ଆନ୍ସର୍, ଅପସନ୍ ସି ହେଲା। ନେକ୍ସଟ ଆସିଲା 58। 58 ଦେଖ, x plus by is equal to 0, x plus by is equal to 0, x minus by, x minus by is equal to 0। ତୁମକୁ ଏଇଟା ତିନି ଚାରି ଥର କୋଶ୍ଚିନ୍ ଆପ୍ଲାଏ ହେଲାଣି। ଦେଖ, ଏଠି ଏ ର ସହଗ, ଏକ୍ସର ସହଗ ଏ, ଏଠି ୱାଇର ସହଗ ବି। ପ୍ରଥମ ଇକ୍ୱେସନ୍ ୱାଇର ସହଗ ବି, ଦ୍ୱିତୀୟ ସମୀକରଣ ଏକ୍ସର ସହଗ ଏ। ତାହେଲେ କ'ଣ ହେଲା? ଏଠି ଏକ୍ସ ୱାଇର ମୂଲ୍ୟ 0 ଆଉ 0 ହେବ। ଏଇଟା ତିନି ଚାରି ଥର କୋଶ୍ଚିନ୍ଟା ରିପିଟ୍ ହେଲାଣି ବୋଲେ ମନେ ରଖିଦିଅ, ଆର ମୂଲ୍ୟ 0 0 ହେବ। ଯଦି ସମାଧାନ ବି କରିବ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ଯାହା କରୁଛ କର, ଆନ୍ସର ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0 ବାହାରିବ। ନେକ୍ସଟ 58 ଗଲା। ତାପରେ ଦେଖିବା 59, page number 30, page number 34 ଦେଖ, ଟେଷ୍ଟ କର ପିଲେ। 34 କୋଶ୍ଚିନ୍ଟା ଦେଖ, 34 page, sorry, 34 page, 59 question. 3x minus 4y, 3x minus 4y plus 1, plus 1। ସେ ଦେଇଛି ଏକ୍ସ ମାନ କେତେ? ଦେଖ, is equal to 0, is equal to 0 ଅଛି ହେଲା। ଦେଖ, ଏକ୍ସ is equal to, ଦେଖ, 3x is equal to, ଏଇଟା LHS ଅଛି, RHS ଗଲେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ 4 ୱାଇଟା ପ୍ଲସ୍ 4 ୱାଇ, ପ୍ଲସ୍ 1ଟା minus 1। X is equal to, ଏଇଟା ଗୁଣନ ଅଛି, ଆର ଗୋଟେ ହରଣ ହେଇଯିବ, ତାକୁ ହରିବା ଯାହା ଆଉ 1 ଅକ୍ତ 3 ଗୁଣିବା ସେୟା, 4 y minus 1 answer ଏଇଟା ହେବ। ହେଲା, ଏଟା ଗୁଣନ ଅଛି, ହରଣ ହେବ, 3ରେ ହରିବା ଯାହା, 1 3 ଗୁଣିବା ସେ। Answer x equal 1 by 3 whole into 4 y minus 1। 59, 59 option ଦେଖ, ଅପସନ୍ କେଉଁଥିରେ ଅଛି? Option B the right answer, B ହେଲା right answer. X is equal 1 by 3 whole into 4 y minus 1। 59 ଗଲା। ନେକ୍ସଟ 60। ଏମ୍ର କେ ଇକ୍ୱେସନଟା ଲେଖିଦେଉଛି, mx minus y is equal to 5, ଆଉ ଗୋଟେ ଦେଲା x plus 2 y, x plus 2 y is equal to 11। ଏମ୍ର କେଉଁ ମାନ ପାଇଁ ସମୀକରଣ ଅସଙ୍ଗତ ହେବ? ଅସଙ୍ଗତ ସୂତ୍ର ପକାଇଦେବା ହେଲା। ଅସଙ୍ଗତ କ'ଣ ଆସିବ? A1 by a2 is equal to b1 by b2 not equal to c1 by c2। ସୂତ୍ର ପକାଇଦେବା, m by 1, m by 1 ଆସିବ। ଏଇଟା କେତେ ଆସିବ? ମାଇନସ୍ 1 ବାଇ ପ୍ଲସ୍ 2 ହେଲା। ତାହେଲେ ବଜ୍ରଗୁଣନ କରିଦେବା, 2m is equal 1 ଗୁଣନ minus 1 minus 1, m is equal to minus 1 by 2। Minus 1 by 2 କେଉଁଠି ଅଛି ଦେଖ, B option the right answer. 60 ଗଲା। Next 61, 2x minus 3y is equal to 3, 2x minus y is equal to 3। ସମୀକରଣ ସହ ଡ୍ୟାସ୍ ସମୀକରଣ ସହ ସମୀକରଣ ସମାଧାନ ଅନନ୍ୟ ହେବ। ଅନନ୍ୟ ସୂତ୍ର ହେଲା ବେଳେ ଦେଖ, a1 by a2 not equal to b1 by b2, a1 by a2 not equal to, ଚାରିଟାକ option ଦେଖି ଏଠି ହେବ। ଅପସନ୍ ଡିଟା ଦେଖ ଅଛି, 2x Plus 3y is equal to 3। ଏଇ ସୂତ୍ର ଦେଖ, 2 by 2, 2 by 2 not equal to minus 1 by 3 ହେଉଛି। ଏଇ ସମୀକରଣ ସାଟିସ୍ଫାକ୍ସନ୍ କରୁଛି ଏଇ କଣ୍ଡିସନଟାକୁ, ତେଣୁକରି ଉତ୍ତର ହେବ ଏଇଟା। ଆଉ କେଉଁ ସବୁଗୁଡ଼ାକ କ'ଣ ହେଉଛି? ହେଉନାହିଁ। ହେଲା, ସମୀକରଣ ସମାଧାନ ଅନ୍ୟ ହେବ a1 by a2 not equal to b1 by 2। ହେଲା, ଅପସନ୍ କେତେ ଅଛି? ଡି ଅପସନ୍ଟି ଠିକ୍, ଏଇଟା ହେବ। ହେଲା, ଏଇଟା ଏଇ କଣ୍ଡିସନକୁ ସାଟିସ୍ଫାକ୍ସନ୍ କରୁଛି, ଆଉ କୌଣସି ଅପସନ୍ ଗୁଡ଼ାକ ହେଉନାହିଁ। ହେଲା, ନେକ୍ସଟ 62, 62, a1x plus b1y is equal to 0, a2x plus b2y is equal to 0। ହେଲା, ସମୀକରଣ ସମାଧାନ ଏଇଟା ବୋଲେ ବହିର ସୂତ୍ରଟା। ସେ କହୁଛି ସମୀକରଣର ଅନନ୍ୟ ସମାଧାନ ରହିବ। ଏଇଟା କଣ୍ଡିସନଟା, କଣ୍ଡିସନ ହେଉଛି x is equal to 0, y is equal to 0। ହେଲା, ଏଇ କଣ୍ଡିସନ ହେଲେ ସମୀକରଣର ଅନନ୍ୟ ସମାଧାନ ରହିବ। ଏଇଟା ଗଣିତର ଏଇଟା ସୂତ୍ରଟା, ଏଇଟା ମନେ ରଖିଥ, 0 0 ହେବ। ହେଲା, ଏଇଟା 62ରେ କେତେ ଅଛି? ବି ଉତ୍ତର। ହେଲା, ବହିରେ ବି ଏଇଟା ଅଛି ସୂତ୍ରଟା, ଏଇଟା ହେଉଛି ସୂତ୍ରଟା। ସେ କହୁଛି ସମୀକରଣ ଅନନ୍ୟ ହେଲେ x 0 y 0 ହେଲେ ଏଇଟା ଅନନ୍ୟ ସମାଧାନ ହେବ। ଓକେ, ନେକ୍ସଟ 62 ଗଲା। ନେକ୍ସଟ 63, 2x plus 3y minus 5 is equal to 0, 2x plus 3y minus 5 is equal to 0। ଆଉ ଦେଲା kx plus 6y minus 8 is equal to 0। ସମୀକରଣ ତ ସଙ୍ଗତ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର ସୂତ୍ର ପକାଇଦେବା, a1 by a2 not equal to b1 by b2, 2 by k not equal to 3 by 6। ହେଲା, 3 by 6, ତାହେଲେ 2 by k is equal to not equal to 1 by 2, 3 କାଟିଲେ 1, 3 କାଟିଲେ 2, 2 ଦୁଗୁଣେ 4, k is equal to not equal to 4। ହେଲା, 63 ଏ ଆନ୍ସର୍। ହେଲା, 63 କୋଶ୍ଚିନ୍ କହୁଛି ସମୀକରଣର ସଙ୍ଗତ ସ୍ୱତନ୍ତ୍ର ପାଇଁ ଡ୍ୟାସ୍ ହେବ, ମାନେ କ'ଣ କଣ୍ଡିସନ୍ ବାହାରିବ? କଣ୍ଡିସନ୍ ହେଲା ଯେ k not equal to 4। Clear? ଯେଉଁ କୋଶ୍ଚିନ୍ ଅଛି ସେଇ ସୂତ୍ରଟି ପକାଇଦେବ ବା ସହଜରେ ଆନ୍ସର୍ ବାହାରିଯିବ, କିଛି ନାହିଁ, ସବୁ ସହଜ ଅଛି। Next 64, x plus y is equal to 5, x minus y is equal to 1, x minus y is equal to 1। ସମୀକରଣ ଲେଖଚିତ୍ର ପରସ୍ପର ଡ୍ୟାସ୍ ବିନ୍ଦୁରେ ଛେଦ କରିବେ, ଡ୍ୟାସ୍ ବିନ୍ଦୁରେ ଛେଦ କରିବେ। ତାହେଲେ ଆମେ ସୂତ୍ର ପକାଇଦେବା, କ'ଣ କରିବା? A1 by a2 is equal to b1 by b2 is equal to c1 by c2, c1 by c2। ଦେଖିବା କ'ଣ ହେଉଛି, 1 by 1, 1 by, ଏଇଟା ହେଉନି, ଏଇଟା not equal ଆସୁଛି, ଏଇଟା ତ ଆଉ ଦରକାର ନାହିଁ। ତାହେଲେ ଏଇଟା କେଉଁ ସୂତ୍ର ହେଲା? A1 by a2 not equal to b1 by 2, ଅନନ୍ୟ ଗୋଟିଏ ବିନ୍ଦୁରେ ଛେଦ କରିବ ଯେଉଁଟା ହେଲା, କାରଣ ଏଇ ସୂତ୍ରଟା ହେଲା ଏଇଟାକୁ ସାଟିସ୍ଫାକ୍ସନ୍ କରୁଛି, a by a2 not equal to b1 by b2 ହେଲା। ତାହେଲେ ଏଇଟା କ'ଣ ହେବ? ଗୋଟିଏ ବିନ୍ଦୁରେ ଛେଦ କରିବ। ହେଲା, ଆନ୍ସର କ'ଣ ହେବ? ବି, ଗୋଟିଏ ବିନ୍ଦୁରେ ଛେଦ କରିବ, କାରଣ ଏଇ କଣ୍ଡିସନକୁ ସାଟିସ୍ଫାକ୍ସନ୍ କରୁଛି ବା ଏଇ କଣ୍ଡିସନକୁ ଫଲୋ କରୁଛି। ହେଲା, ତାହେଲେ ସେ ବି ଉତ୍ତର, ଏଇଟା ଗୋଟିଏ ବିନ୍ଦୁରେ ଛେଦ କରିବ। ନେକ୍ସଟ ହେଲା 64, ତାର ଆସିବ 65। 65 କ୍ୱେଶ୍ଚନ୍ ଦେଖ, x plus y minus 2 is equal to 0, x plus y minus 2 is equal to 0 O minus 3x minus 3y minus 3x minus 3y plus 6 is equal to 0, plus 6 is equal to 0। ସମୀକରଣ ଦ୍ୱୟ ଡ୍ୟାସ୍, ସମୀକରଣ ଦ୍ୱୟ ଡ୍ୟାସ୍ ଦେଖିବା, ଆମେ କଣ୍ଡିସନ୍ ଦେଖିଦେବା। A1 by a2 is equal to b1 by b2 is equal to c1 by c2, 6। ତାହେଲେ ଦେଖ, ଏଟା ଆସିବ minus 1 by 3, minus 1 by 3 is equal to minus 1 by 3। ହେଲା, ତାହେଲେ a1 by a2 is equal to b1 by b2 is equal to c1 by c2। ହେଲା, ତାହେଲେ ଆସିବ କ'ଣ ଏଇଟା ବୋଲେ ସଙ୍ଗତ ନିର୍ଭରଶୀଳ, ଏ ସୂତ୍ରଟା ସାଟିସ୍ଫାକ୍ସନ୍ ହେଲା, a1 by a2 is equal to b1 by b2 is equal to c1 by c2। ଏଟା ଆସିବ କ'ଣ? ସଙ୍ଗତ ଓ ନିର୍ଭରଶୀଳ, ଅପସନ୍ ବି। ହେଲା, ନେକ୍ସଟ 65 ଗଲା, ତାପରେ 66। 66 ଦେଖ, kx minus 5y, kx minus 5y is equal to 2, 6x plus 2y is equal to 7।
ସମୀକରଣ ଦ୍ୱୟର ଯେକୌଣସି ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ, କୌଣସି ସମାଧାନ ନଥିଲେ ଅର୍ଥ ସରଳରେଖା ଦ୍ୱୟ ସମାନ୍ତର ଆସିବ। A one by a two is equal b one by b two not equal to c one by c two, ଏଇ ଫର୍ମୁଲା ପଡ଼ିବ। ନଥିଲେ କ'ଣ ହେବ ଦେଖିବା କ'ଣ ହେଉଛି। ତାହେଲେ a one by a two b one by b two not equal to c one by c two, ଏଇ ସୂତ୍ର ପକାଇବା। K by six is equal to minus five by minus five by two, two k ବଜ୍ରଗୁଣନ କରିଦିଅ, ଦୁଇ କେ ଦୁଇ କେ, ଛଅ ପଞ୍ଚା 30, ମାଇନସ୍ 30, କେ is equal to କେତେ ହେବ? ମାଇନସ୍ 15। ଦୁଇଟା ଗୁଣନ ଅଛି, ମାଇନସ୍ 30 ଦୂର ଦେଲେ କେତେ ହେବ? Minus 15, minus 15। K is equal to minus 15 କେଉଁଠି ଅଛି? ଅପସନ୍ ଡି, ଅପସନ୍ ଡିଟା ହେବ କେ is equal to minus 15। Next 67 question ଦେଖ। 67 ଟା 67, ହଁ, 2x plus 3y is equal to 5, 2x plus 3y is equal to 5, 4x plus ky, 4x plus ky is equal to 10, is equal to 10। 67 ଦେଖ, ସମୀକରଣର ଅସଂଖ୍ୟ ସମାଧାନ ଥିଲେ କ'ଣ ହେବ? ଅସଂଖ୍ୟ ସମାଧାନ ସୂତ୍ର ପକାଇଦେବା। ଅସଂଖ୍ୟ ସମାଧାନ ସୂତ୍ର ହେଲା a one by a two, a one by a two is equal to b one by b two is equal to c one by c two। ଏ ସୂତ୍ର ପକାଇଦେବା, ଦେଖିବା କ'ଣ ବାହାରୁଛି। 2 ବାଇ 4, 2 by 4, 3 by k is equal to 5 by 10, 5 by 10। 2 by 4 ମୂଲ୍ୟ 1 ବାଇ 2, 3 by k is equal 5 by 10 by 1 by 2 ହେଲା। 2 ତିରିକି 6, k k k, k is equal to 6, 2 ତିରିକି 6, କେ କେ, ଏଇଟା ଏମିତି କର, କେ କେ କେ, 2 ତିରିକି 6, ଯେମିତି ହେଲେ ବି କେ ର ମୂଲ୍ୟ 6 ବାହାରୁଛି ହେଲା। କେ ର ମୂଲ୍ୟ 6 ବାହାରୁଛି। ଆନ୍ସର ହେଲା କେତେ? 67ର ବି ଉତ୍ତର, 67ର ବି ଉତ୍ତର। ସବୁଠି ଫର୍ମୁଲା ପକାଇଦେବ, ଯାହା ବାହାରିବା କଥା ବାହାରିଯିବ। କ'ଣ କେ ଥାଉ, ଏମ୍ ଥାଉ, ଆଲଫା ଥାଉ, ଯାହା ଥାଉ, ସବୁ ବାହାରିଯିବ। ସୂତ୍ରଟାକୁ ଭଲ ହିଁ ମନେ ରଖିବ। ଓକେ, 67 ଗଲା। 68, 68, x plus y plus 2 is equal to 0, x plus y plus 2 is equal to 0, 2x minus y, 2x minus y minus 1 is equal to minus 1 is equal to 0। ସମୀକରଣ ତ ଡ୍ୟାସ୍ ହେବ। ସମୀକରଣ ଦେଖିବା, କଣ୍ଡିସନ କରିଦେବା। A1 by a2, 1 by 2, 1 by 2 is equal to 1 by minus 1 ହେଲା, is equal to 2 by minus 1। ବୁଝିଗଲା ପିଲେ? ଆଚ୍ଛା ଦେଖ, 2 by minus 1, 1 by minus 1, 1 by 2, ତାହେଲେ କେଉଁ କଣ୍ଡିସନ୍ ହେଉଛି? ତାହେଲେ ଏ ଏଇଟା ତ ସମାନ ହେଉନାହିଁ, ତାହେଲେ a1 by a2 not equal to b1 by b2 ହେଲା। ସେ ହେଲା, ଏଇଟା ତ ଦରକାର ନାହିଁ, ଆଉ କ'ଣ ଅଛି? ଏଇଟା not equal ବି ହେଉଛି। ଆଉ ତାହେଲେ a1 by a2 not equal to b1 by b2 option ହେଲା 68 ଉତ୍ତର। ଦେଖ, ସଙ୍ଗତ ସ୍ୱତନ୍ତ୍ର ଆସିବ ଏଇଟା ହେଲା। ଏ କଣ୍ଡିସନଟା କ'ଣ ହେବ? ସଙ୍ଗତ ସ୍ୱତନ୍ତ୍ର କଣ୍ଡିସନ କେଉଁଠି ଅଛି? 68 ଏ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, କାରଣ a1 by two not equal b one, ଏଇଟା ହେଉଛି ସଙ୍ଗତ ସ୍ୱତନ୍ତ୍ର ସୂତ୍ରଟା ହେଲା। 68 ଗଲା। ନେକ୍ସଟ 69, 69 ଦେଖ, ୱାଇ ଅକ୍ଷର ସମୀକରଣଟି, ୱାଇ ଅକ୍ଷର ସମୀକରଣ ଆସିବ x is equal to 0। Y ଅକ୍ଷର ସମୀକରଣ, ସପୋଜ ୱାଇର ମୂଲ୍ୟ 5 ନେବା, ଏଇଠି ଗୋଟେ ମୂଲ୍ୟ ହେଲା ୱାଇ, ଦେଖ ୱାଇର ମୂଲ୍ୟ 5, ୱାଇର ମୂଲ୍ୟ ହେଲା 5 ହେଲା, ଏଇଠି ଏକ୍ସର ମୂଲ୍ୟ କେତେ? 0। ତାହେଲେ ୱାଇର ମୂଲ୍ୟ ୱାଇ ସେ ଯେଉଁ, ତାହେଲେ ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ is equal to 0। ଏଇଟା ସୂତ୍ରଟା x is equal to 0। 69, 69 option A ହେଉଛି ଉତ୍ତର। ତାହେଲେ ଏଠି ଯଦି 5 ହେଲା ତ ସମାନ ହେଲା, ତାହେଲେ ଏଇ ସ୍ଥାନର ମୂଲ୍ୟ କେତେ? ୱାଇର ମୂଲ୍ୟ 5, ଏକ୍ସର ମୂଲ୍ୟ 0, ତେଣୁ ଏକ୍ସ is equal to 0 ହେଲା। ତାହେଲେ ୱାଇର ଅକ୍ଷର ସମୀକରଣ ହେଉଛି ଏକ୍ସ is equal to 0।